ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାତିଲ ହୋଇଛି ଟ୍ରେନ୍। 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଡିସେମ୍ବର 3 ଓ 4 ତାରିଖ ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ବାତ୍ୟା ନେଇ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ପୂର୍ବତଟ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁରୀ ଗୁଣପୁର, ଭୁବନେଶ୍ୱର ରାମେଶ୍ୱରମ, ହାୱଡ଼ା ମହୀଶୂର, ଭୁବନେଶ୍ୱର ସେକେନ୍ଦ୍ରାବାଦ, ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାତିଲ ହୋଇଛି ଟ୍ରେନ୍। 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଡିସେମ୍ବର 3 ଓ 4 ତାରିଖ ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ବାତ୍ୟା ନେଇ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ପୂର୍ବତଟ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁରୀ ଗୁଣପୁର, ଭୁବନେଶ୍ୱର ରାମେଶ୍ୱରମ, ହାୱଡ଼ା ମହୀଶୂର, ଭୁବନେଶ୍ୱର ସେକେନ୍ଦ୍ରାବାଦ, ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାତିଲ ହୋଇଛି ଟ୍ରେନ୍। 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଡିସେମ୍ବର 3 ଓ 4 ତାରିଖ ପାଇଁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ବାତ୍ୟା ନେଇ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ପୂର୍ବତଟ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁରୀ ଗୁଣପୁର, ଭୁବନେଶ୍ୱର ରାମେଶ୍ୱରମ, ହାୱଡ଼ା ମହୀଶୂର, ଭୁବନେଶ୍ୱର ସେକେନ୍ଦ୍ରାବାଦ, ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି।